କହୁଛନ୍ତି ରେ ନିମାଇଁ ଚାନ୍ଦ। ଆଜ୍ଞା, ଲକ୍ଷ୍ୟ ରଖିବେ ବଡ଼ ଗୌରବର ବନ୍ଧୁଗଣ, ମା ମାଉସୀ ମାନେ, ତୁମରି ପରି ମାଟିଏ ଯେତେବେଳେ ତା ପାଖରୁ ତାର ଏ କୋଇରଙ୍ଗା ଋଷିକେଶନ ସନ୍ନ୍ୟାସ ବେଶ ଧାରଣ କରି ଚାଲି ଯାଉଛି ଆଜ୍ଞା, ତାର ହୃଦୟ ଫାଟି ଯାଉଛି। ରେ ନିମାଇଁ ଚାନ୍ଦ, ତୁ କେଉଁଠି ଅଛୁ, କେମିତି ଅଛୁ, କିପରି ଅଛୁ? ସତୀ ମାତା ଆକୁଳିତ ହୋଇ କାନ୍ଦି କହୁଛନ୍ତି, ରେ ନିମାଇଁ ଚାନ୍ଦ, ଯଦି ଏ ସନ୍ନ୍ୟାସ ବେଶ ଧାରଣ କରି ତୁ ଚାଲି ଯାଉଛୁ, ତାହେଲେ ସଂସାରକୁ ଉଦ୍ଧାର କରିବା ପାଇଁ, ହରିନାମ ପ୍ରଚାର କରିବା ପାଇଁ, ଜଗତ ଉଦ୍ଧାର କରିବା ପାଇଁ ଆଜି ଶହେ ଶହେ ଥର ଫେରି ଆସିବେ ନିମାଇଁ। ଆଜି ଡେରି କରିବନି ରେ ନିମାଇଁ। କହିଲା ଧନ ନିମାଇ ଆଜି ଏଥିରେ ସନ୍ନ୍ୟାସ ବେଶ ଧାରଣ କରି ଚାଲିଗଲେ। ଆଜି ଏ ନଦିଆପୁରରେ କିଏ ମତେ ହରିନାମ ଶୁଣାଇବ? କିଏ ମତେ ମା ମା ବୋଲି ଡାକିବ ରେ ଧନ? ଆରେ ଫେରି ଆସ ଧନ ଗୌର ହରି।